ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନକଲି ଗୁଇନ୍ଦା ଅଧିକାରୀ ଗିରଫ। ବଲାଙ୍ଗୀର ପୋଲିସ ହାତରେ ନକଲି ଗୁଇନ୍ଦା ବିଭାଗ। ଏନ୍ଆଇବି ନାଁରେ ନକଲି କାର୍ଯ୍ୟାଳୟ ସିଲ୍। ନକଲି ଅଧିକାରୀ ଗିରଫ। ଚାକିରି ଦେବା ନାଁରେ ବି ଚଳାଇଥିଲେ ଠକେଇ। ନକଲି ନିଯୁକ୍ତି ପତ୍ର, କମ୍ପ୍ୟୁଟର, ଲ୍ୟାପଟପ୍, ହାର୍ଡଡିସ୍କ ଜବତ। ରାଜ୍ୟ ବାହାରୁ ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବ୍ୟାଙ୍କରୁ 1.5 କୋଟି ଟଙ୍କା ହଡପ। ବ୍ରହ୍ମପୁର ବିସିସି ବ୍ୟାଙ୍କରୁ 1.5 କୋଟି ଟଙ୍କା ହଡପ। ବିଜିପୁର ଶାଖାର ପୂର୍ବତନ ମ୍ୟାନେଜର ଦେବାଶିଷ ପଟ୍ଟନାୟକ ଗିରଫ। ବ୍ୟାଙ୍କର ସୁପରଭାଇଜର ତୃପ୍ତିରେଖା ମହାପାତ୍ର ବି ଗିରଫ। ଉଭୟଙ୍କୁ ଭୁବନେଶ୍ୱରରୁ ଗିରଫ କଲା ଗୋସାଣୀ ନୂଆଗାଁ ପୋଲିସ। ରେଞ୍ଜରଙ୍କୁ 3 ବର୍ଷ ଜେଲ୍। ଗଞ୍ଜାମ ସାମାନ୍ତିପାଲିର ଫରେଷ୍ଟ ରେଞ୍ଜରଙ୍କୁ 3 ବର୍ଷ ଜେଲ୍। ଅବସରପ୍ରାପ୍ତ ରେଞ୍ଜର ବିଜୟ ମହାନ୍ତିଙ୍କୁ କାରାଦଣ୍ଡ। ରାୟ ଶୁଣାଇଲେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦଣ୍ଡାଦେଶ। ପେନ୍ସନ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ କଲା ଭିଜିଲାନ୍ସ। ସୈଫ ଅଲି ଖାନଙ୍କୁ ଛୁରାମାଡ଼, ଅଭିଯୁକ୍ତ ଗିରଫ। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା, ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ ଗିରଫ। ଅଭିଯୁକ୍ତ ଥାନେର ଲେବର କ୍ୟାମ୍ପରୁ ଗିରଫ। ବିଜୟ ଦାସଙ୍କ ଘର ପଶ୍ଚିମବଙ୍ଗରେ। ଆଜି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଆଜିଠୁ କୁମ୍ଭୀର ଗଣନା। ଭିତରକନିକାରେ ଆଜିଠୁ ଆରମ୍ଭ କୁମ୍ଭୀର ଗଣନା। 22ଟି ଟିମ୍ ଦ୍ୱାରା ଚାଲିଛି ବଉଳା କୁମ୍ଭୀର ଗଣନା। ପ୍ରତ୍ୟେକ ଟିମ୍ରେ 6ରୁ 7 ଜଣ ବନ କର୍ମଚାରୀ ନିୟୋଜିତ। 3 ଦିନ ଏହି ଗଣନା କାର୍ଯ୍ୟ ଚାଲିବ। ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ। ରାଜଭବନ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ହେଲେ ଦୁଇ ଭାଇ। ଘର ମୋହନା ଅଞ୍ଚଳରେ। ଉଭୟ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଦୁର୍ଘଟଣା ଘଟାଇଥିବା କାର ଚାଳକ ଅଟକ। ବଦଳିବ ମହାନଦୀ କୂଳର ଚିତ୍ର। ଆଉ ପାଦେ ଆଗେଇଲା ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ପ୍ରକଳ୍ପର ମାଷ୍ଟର ପ୍ଲାନକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ 3.5 କିମି ନଦୀ କୂଳର ହେବ ବିକାଶ। ଏଥିପାଇଁ 38 କୋଟି ଟଙ୍କା ଖର୍ଚ୍ଚ ହେବ, ସିଡିଏ ଉପାଧ୍ୟକ୍ଷ କହିଛନ୍ତି। ଛତିଶଗଡ଼ ଏନକାଉଣ୍ଟରରେ 12 ନୁହଁ, 18 ମାଓବାଦୀ ନିହତ। ପ୍ରେସ୍ ରିଲିଜରେ ଦକ୍ଷିଣ ବସ୍ତର ଡିଭିଜନାଲ ସଚିବଙ୍କ ସୂଚନା। ଏନକାଉଣ୍ଟରରେ ମାଓ ନେତା ଦାମୋଦରର ମଧ୍ୟ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ଦାମୋଦରର ମୃତ୍ୟୁ ହୋଇଥିବା ମାଓ ସଂଗଠନର ଦାବି। ଗତ 16ରେ ବିଜାପୁର ସୁକୁମା ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ। ଢେଙ୍କାନାଳରେ ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ସଦର ଥାନା ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଭଡ଼ା ଘରେ ମହିଳା ଏକୁଟିଆ ରହୁଥିଲେ। ଅଭିଯୁକ୍ତ ଯୁବକ ଗିରଫ। 4 ବର୍ଷର ଝିଅକୁ ହତ୍ୟା। ବଣାଇରେ ବୀଭତ୍ସ ହତ୍ୟା। 4 ବର୍ଷର ଝିଅକୁ ମାରି ନାଳରେ ଫିଙ୍ଗିଦେଲେ ପଡ଼ୋଶୀ। ଗୁରୁଣ୍ଡିଆ ଥାନା ଜଡ଼ା ଗାଁର ଏକ ନାଳରୁ ମୃତଦେହ ଉଦ୍ଧାର। ପରିବାର ପକ୍ଷରୁ ଏତଲା। ହତ୍ୟା ସନ୍ଦେହରେ ପଡ଼ୋଶୀ ଅଟକ। Bureau report, Biswabani live.